ପୁରା ରେଡି।
ନା, ହେଇନି, ଏଟା କଷା ହେଇନି।
ଏଟା ଆହୁରି କଷା ହବ, ଆଳୁ ବି ପଡିଛି। ବା, ସ୍ମେଲ ତ ବଢିଆ ହଉଛି। ଏଟା କିସ ଚିକେନ ବନେଇଛୁ? ହଁ।
ଚିକେନ ପଞ୍ଜାବୀ ବନା ହେଇଛି।
ଚିକେନ ଏମିତି ସ୍ପେଶାଲ ଜିନିଷ ବନେଇଛୁ କି ଏତେ ଭିଡ ତୋ ପାଖରେ ସବୁ?
ଶୁଖୁଆ ପକାଇକି, ଶୁଖୁଆ, ଇଲିଶ ମାଛ, ଇଲିଶ ଶୁଖୁଆ ପକାଇକି ପୁରା।
ଟୋଟାଲି ଶୁଖୁଆ ନା ମାଛ? ଟୋଟାଲି ଭେଜ ବନଉଛୁ ତୁ। ଭେଜ ବନେଇଛୁ ନା ନନ ଭେଜ ବନେଇଛୁ?
Veg, veg.
କହୁଛନ୍ତି ବାବା, ଏଇ ଯୋଉ ଚାଲିଛନ୍ତି।
ପେଟୁଆ ଚିକେନ ଖାଇବେ, ମୋ ସେଇଟା ଆଶା ଅଛି।
ପଞ୍ଜାବୀ ଚିକେନ ବନେଇବେ।
ହାଇଦ୍ରାବାଦୀ ଚିକେନ ବନେଇବ ଆଜି କାକା।
ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆପଣମାନେ ସମସ୍ତେ। ତ କାଲି ଆମର ରାତିରେ ଆସି ଆସୁ ଭିଡ଼ିଓ ଏଡ଼ିଟ୍ କରି କରି ଶୋଇତେ ଶୋଇତେ 4ଟା 5ଟା ହେଇଗଲା।
ଲେଟ୍ ହେଇଗଲା ଶୋଇବା ପାଇଁ, କାହିଁକିନା ଆମେ କାଲି ଥକି ବି ଯାଇଥିଲୁ ବହୁତ, ମାନେ ଡ୍ୟାନ୍ସ କରିକି ଯେତିକି ଯୋଉ ଡିଜେ ବାଜୁଥିଲା, ଯେତିକି ଆମ ମାଲିକଙ୍କ ଘର ପାଖରେ, ତାଙ୍କ ଘର ପାଖରେ ଡ୍ୟାନ୍ସ କରିକି ପୁରା ଥକି ଯାଇଥିଲୁ। ତ ଟିକେ ଶୋଇ ଉଠିବା ପାଇଁ ଟିକେ ସକାଳେ ବହୁତ ଲେଟ୍ ହେଲା। ରାତିରେ ବି ଶୋଇଲୁ ଲେଟ୍ କରି।
ପଛପଟେ ଲକି ଭାଇକୁ ଦେଖିପାରୁଥିବେ ଯେମିତି ଖାଲି ମୁହଁଟା ଟିକେ ଦେଖାଉଛି ବ୍ରସ୍ କରତେ କରତେ। ଏଇ ଦେଖ ଲକି ଭାଇ। ଆମେ ଆସିଥିଲେ ଲକି ଭାଇ ପାଖକୁ, ଲକି ଭାଇକୁ ଦେଖା କରିବା ପାଇଁ। ଲକି ଭାଇ କ'ଣ କରୁଛି ଦେଖିଲା ବେଳକୁ ଲକି ଭାଇ ତାଙ୍କର ଉଠିକିନା ବ୍ରସ୍ କରୁଥିଲେ। ଆମେ କହିଲେ ଚାଲ ଆମେ ଯିବା, ପୁଣି ଘୁରି ପଳେଇବା, ଆମ ହୋଟେଲରେ କ'ଣ ନାସ୍ତା ହେଇଛି ଦେଖିବା, ଖାଇବା। ଆଉ ଆସ ଶଙ୍କରା ଭାଇ, ଯିବା ଚାଲ, ହୋଟେଲରେ କ'ଣ ଖାଇବା ହେଇଛି ଦେଖିବା। ତୋ ପାଖରେ ଏତେ ଭିଡ଼ କଣ ପାଇଁ? ତୁ କ'ଣ ଏମିତି ସ୍ପେଶାଲ ଜିନିଷ ବନେଇଛୁ କି ଏତେ ଭିଡ଼ ତୋ ପାଖରେ ସବୁ?
ଶୁଖୁଆ ପକାଇକି, ଶୁଖୁଆ, ଇଲିଶ ମାଛ, ଇଲିଶ ଶୁଖୁଆ ପକାଇକି ପୁରା।
ଟୋଟାଲି ଶୁଖୁଆ ନା ମାଛ? ଟୋଟାଲି ଭେଜ ବନଉଛୁ ତୁ। ଭେଜ ବନେଇଛୁ ନା ନନ ଭେଜ ବନେଇଛୁ?
Veg, veg.
ତାହେଲେ ଏତେ ଭିଡ଼ ତୋ ପାଖରେ? ଦେଖ, ସବୁ ପ୍ଲେଟ ଦେଇ ଭିକ ମାଗିଲା ଭଳିଆ ଛିଡା ହେଇଛନ୍ତି ମା ଆଗ।
କାକା ପୁରା ତ ଠିଆ ହେଇଛି।
ଭାଇ, ମୋ ପ୍ଲେଟଟା ବି ଆକ୍ଚୁଆଲି ଏଇଠି ଅଛି, ମୋ ପ୍ଲେଟରେ ବି ଦେଇଦବୁ।
ବଡ ଭିକାରୀ।
ମୁଁ ଆକ୍ଚୁଆଲି ସବୁଠୁ ବଡ ଭିକାରୀ।
ଖାଲି ମୁଣ୍ଡ ପଡି।
ତ ଦେଖି ସାରିଲେ, ଏବେ ଚାଲ ଆମେ ଖାଇବା। ଆଳୁ ଭଜା ଆମର ରେଡି। କାକା ଆଗେ ଆସିକି ଖାଇଦେଲା, କିନ୍ତୁ ଆମକୁ ଡାକୁନାହିଁ। କାକା, ତମେ ଏକା ଏକା ଖାଇଦଉଛ, ଆମକୁ ଡାକୁନ କଣ ପାଇଁ?
ତୁମ ଭାଇ ଖାଇବେନି, ତୁମର ଆଇବ ଦିନ 12ଟା ବେଳକୁ।
ଯଦି ଆଶା ହବ, ତୁମେ ନାସ୍ତା ରେଡି କଲ, 12ଟା 15 ହେଲାନି। ହଉ ହଉ କାକା, ଖାଇଦିଅ ଏକା ଏକା। କାଲି ତ ଭସାଣି ସବୁ ଗଲା, ଏଟା ପୁଣି କଣ ହଉଛି?
ଏଟା ଗଣେଶ ପୂଜା ନୁହଁ, ଅଲଗା କିଛି ଗୋଟେ ଭସାଣି ଚାଲିଛି।
କଣ ହଉଛି? ଚାଲ ଟିକେ ଦେଖିବା।
ଦେଖିବା ନା।
ଚାଲ, ବମ୍ ଫମ୍ ଫାଟୁଛି।
ଛାତ ଉପରେ ଦେଖିବା, ଛାତ ଉପରେ।
ଛାତ ଉପରେ ଦେଖିବା।
ହଁ, ସେଠି ଗଲେ ଅସୁବିଧା, ଏଠି ସରିଯାଇଛି।
ରାଇଟ୍। ଏ ବାବାଙ୍କ ନାମ କଣ ଆମେ ତ ଜାଣିନୁ, ଆପଣମାନେ ଯଦି ଜାଣିଥିବେ ନିହାତି ଜଣେଇବେ। ଇଏ ହଉଛନ୍ତି ବାବା, ଏ ଯୋଉ ଚାଲିଛନ୍ତି ବାବା, ଏଇଠି ମଝିରେ ଛିଡା ହେଇଛନ୍ତି। ଓ ଭାଇ, ଆଜି ଏତେ ଭିଡ କେନେ ଏଠି? ଓ ଭାଇ, ସବୁ ପିଲା ବି ସେଇଠି ଆଜି ଚିକେନ ଖାଇବା ଆମେ ସବୁ ପିଲା ଏଠି ମିଟିଂ କଲେ ନା କଣ?
ଆଉ ଚିକେନ ବାବୁ, ଚିକେନ କଷା କରିବା।
ଆଜି ଦେଖିବା, ଆଜି ରାଜନ ଭାଇ ଯାହାର କାକା ରାନ୍ଧିବ, କେମିତି କଣ ଚିକେନ ରାନ୍ଧିବ ଆଜି କାକା? କୋଉ ଷ୍ଟାଇଲରେ ଚିକେନ ରାନ୍ଧା ହବ?
ପଞ୍ଜାବୀ ଚିକେନ ରାନ୍ଧା।
ପଞ୍ଜାବୀ ଚିକେନ। ବାহ କାକା, ପଞ୍ଜାବୀ ଚିକେନ ଆଜି ତାହେଲେ ଖୁଆଇବ ଆମ ସମସ୍ତଙ୍କୁ। ଆଉ
ପଞ୍ଜାବୀ ଚିକେନ ସହିତ କଡ଼କ ରୁଟି ଖାଇବି ଆଉ।
ତୁମେ କଡ଼କ ରୁଟି ସହିତ ପଞ୍ଜାବୀ ଚିକେନ।
ପଞ୍ଜାବୀ ଚିକେନ ସହିତ କଡ଼କ ରୁଟି।
ତୁ କିସ ଖାଇବୁ?
କାକା ପେଟୁଆ ଚିକେନ ଖାଇବେ, ମୋ ସେଇଟା ଆଶା ଅଛି।
କିସ ପେଟୁଆ ଚିକେନ? କାକା, ପେଟୁଆ ଚିକେନ କିସ କିସ ସେଟା? ସ୍ଲାଇସ୍ ସ୍ଲାଇସ୍ କାଟିକି ବନା ହବ।
ସ୍ଲାଇସ୍ କାଟିକି ତାକୁ କଷିତେ ହବ, ଗୁଛି ଖାଲି କେରାଣ୍ଡି ରକମ ଗୁଛିଯିବ।
କେରାଣ୍ଡି
ସେଟା ହଉଛି ପେଟୁଆ ଚିକେନ।
ଚିକେନ ପେଟୁଆ ନା କିସ?
ଚିକେନ ପେଟୁଆ।
ଚିକେନ ପଟୁଆ।
ଚିକେନ ପଟୁଆ ହେଲା ଗୋଟେ ନାମ, ତୁ ପେଟୁଆ କହିବୁ, ଚିକେନ ପଟୁଆ।
କାକାର ପେଟ ବଡ, ସେଥିପାଇଁ ଚିକେନ ପେଟୁଆ।
ଏଠି କାକାର ପେଟ ବଡ।
ଟିକେ ହାଲକା ହେଇଯାଇଛି।
ବହୁତ ଦିନ ପରେ କାକା ହାତ ରନ୍ଧା ଆମେ ଆଜି ଖାଇବୁ। ରାଜନ ଭାଇ ଘରେ ଯାଇକି, ଘରେ ସେ ଏବେ ଏନ୍ଜୟ କରୁଛି।
ରାଜନ ଘରେ ଯାଇକି ଆଖଡ଼ା କରୁଛି।
ଆଖଡ଼ା କରୁଛନ୍ତି ରାଜନ ଭାଇ ଘରେ ଯାଇକି। ଆଉ କାକା ଆଜି କେମିତି କଣ ରାନ୍ଧିବେ?
ରାଜୁ ପାଗଳା କରିଦେଲା।
ମାନେ ରାଜନ ଭାଇ ଘରକୁ ଯିବେ ବୋଲି କାକାକୁ ଫୋନ କରି କରି ପାଗଳା କରିଦେଇଛନ୍ତି ପୁରା, ନା କାକା?
ମତେ ତ କାହାରିକି ଫୋନ କରେ, ମତେ ତ ଇଏ ବାବୁ ଆଗରେ ଗଲା, ତା ଛୁଆର କେଠି ଭାଛୁଆଣି କେଠି ଜନ୍ମଦିନ, ଦେଖିଲା ବେଳକୁ ତା ଛୁଆ ବର୍ଷେ ବି ହେଇନି ତାର ଭାତ।
ମୋ ଆଗ ଛୁଆ ବର୍ଷେ ବି ହେଇନି, ତାର ଭାତ ଛୁଆଣି, ଜନ୍ମଦିନ ସବୁ ବର୍ଷେ ନ ହଉ ଛୁଆ।
ବର୍ଷେ କେଠି ହେଇଛି କି ତା ଛୁଆ?
ନା, ବର୍ଷେ ହେଇଛି।
ଏ ଆଣ୍ଟି ମନ୍ଦିର ଯିବା ଯେ ସେଇ ରାସ୍ତାଟା।
ସେଠି କିଛି ଡ୍ୟାନ୍ସ କଲେ ପଇସା ମିଳିବ ନା? ଅବେ ତାହେଲେ ଯିବା, ଇଏ ଯିବ, ତୁ ଡ୍ୟାନ୍ସ କରିପାରିବୁ?
रमेश भैया हो जाएगा।
ରମେଶ ଭାଇ ବି ଯାତେ। ସନ୍ଧ୍ୟା 7:30 ହେଇଛି, ତଥାପି ଆମର ସଣ୍ଡେ ବୋଲି ଆଜି ଗେଷ୍ଟ ପୁରା ମାନେ ଅଛନ୍ତି ମୋଟାମୋଟି। ସନ୍ଧ୍ୟା ଟାଇମଟାରେ ବି ବିରିୟାନୀ ଖାଇବା ପାଇଁ ଆସିଯାଇଛନ୍ତି ସମସ୍ତେ। ଦେଖନ୍ତୁ କେମିତି କ'ଣ ଗେଷ୍ଟ ଅଛନ୍ତି ଆମର ଏଇଠି। ଶଙ୍କରା ଭାଇ ତାଙ୍କ ଟେବୁଲ କରୁଛନ୍ତି।
ପୁରା ପଞ୍ଜାବୀ ଚିକେନ ବନେଇବେ।
ହାଇଦ୍ରାବାଦୀ ଚିକେନ ବନେଇବ ଆଜି ମୋ କାକା।
ଆକ୍ଚୁଆଲି ତୁମେ ପଞ୍ଜାବୀ ବନେଇବ ନା ହାଇଦ୍ରାବାଦୀ ବନେଇବ? ଗୋଟେ କାମ କର, ସବୁଠୁ ବେଷ୍ଟ ଆମ ଭାଇ ଆମର ଚିକେନ କରି ବନେଇ ସାରିଲାନି। ବାବାଇ, କାକା କାଇଁ ଗଲା? କାକା କାଇଁ? କରି ପୁରା ରେଡି।
ନା, ହେଇନି ବେ, ଏଟା କଷା ହେଇନି।
ଏଟା ଆହୁରି କଷା ହବ, ଆଳୁ ବି ପଡିଛି। ବା ସ୍ମେଲ ତ ବଢିଆ ହଉଛି। ଏଟା କିସ ଚିକେନ ବନେଇଛୁ? ହଁ।
ଚିକେନ ପଞ୍ଜାବୀ ବନା ହେଇଛି।
ଚିକେନ ପଞ୍ଜାବୀ ସ୍ମେଲ ବଢିଆ ହଉଛି। ଲକେଇ, କିସ ହେଇଛି ତୁମର?
ମୋ ତ ଦେହ ଖରାପ ଜାଣିଛ, ଆଜି ବ୍ଲଗ୍ସ ମୁଁ ବନେଇ ପାରୁନି। ବାବା ଆଜି ପଞ୍ଜାବୀ ଚିକେନ ବନେଇଛନ୍ତି। ରାତିର ଯଦି ରାଗ ହେଇଥିବ କହିବନି କିଛି, ନହେଲେ ଚିନି ଢାଳି ଦେବେ। આપણે ସ୍ପାଇସି ହେଇଛି କିଏ କହିଛି ସ୍ପାଇସି ହେଇଛି, ଚିନି ଏତେ ଢାଳି ଦେବେ।
ବାବା, ତୁ ଏଇଆ କରୁଛୁ, ରାଗ ହେଇଗଲେ ତୁ ଚିନି ଢାଳିକି ଦେଇ ଦଉଛୁ ତ।
ଆଉ କିସ କରିବା, ଲଙ୍କା ହେଇଛି, ସେମାନେ ଖାଇପାରିବେ।
ଏଟା କଣ ମାରୁଛୁ?
ଏଟା ବୋନଲେସ୍ ବିରିୟାନୀ ମାରା ହଉଛି।
ବୋନଲେସ୍ ଚିକେନ ବିରିୟାନୀ। वाह, पूरा आग लगा दी बाबा ने। ପାଖରେ ଚିକେନ କଡ଼ାଇ, ପଞ୍ଜାବୀ ଚିକେନ, ଏପଟେ ବୋନଲେସ୍ ଚିକେନ ବିରିୟାନୀ ପାଇଁ ରେଡି ହଉଛି ବାବୁ ମାଷ୍ଟର। କାକା ନାହିଁ, କାକା କୁଆଡେ ପଳେଇଛି, କାକା ଫେରାର। ବର୍ତ୍ତମାନ ଚିକେନ ବାଢିବା ଷ୍ଟାର୍ଟ କରି ସାରିଲାନି।
ଆଜି ମୋର ପାଳି ନାହିଁ, ଆଜି ବାବୁର ପାଳି। ବାବୁ ଆସିଯାଇଛି, ମୋର କାମ ହାଲକା।
ତୋର କାମ ହାଲକା। ତାପରେ ଆଜି ବହୁତ ଦିନ ପରେ ବାବା ହାତରୁ ଚିକେନ ରାନ୍ଧା ଖାଇବା ନା କିସ ସେ ଭାଇ?
ଭଲ ହେଇନି କାରି, ଭଲ ହେଇନି।
କାରି ଭଲ ହେଇନି। ବାବା, ଇଏ କଣ ଶୁଣିବା ପାଇଁ ମିଳୁଛି?
ଖାଇଲା ପରେ ଜଣା ପଡିବ ଭଲ ହେଇଛି କି ନା ନାଇଁ।
ବାସ୍।
ଜୀବନ ଭାଇ।
ମତେ ତ ସ୍ମେଲ ବଢିଆ ଲାଗୁଛି।
ବେଶ, ସେଟା କିସ କି ନନା ରାନ୍ଧେ ବେଲା?
କିଶୋର ନନା।
କିଶୋର ନନା, ସେଟା କିଶୋର ନନା।
କିଶୋର ଭାଇନା।
କିଶୋର ଭାଇ ନା।
ନନା ନୁହଁ, କିଶୋର ଭାଇନା।
ସବୁ ଏକା କଥା।
ତାହେଲେ ବାବାଇ ଆଜି ବହୁତ ଦିନ ପରେ ଘରୁ ଆସିଛି। ଘରୁ ଆସିଲା ପରେ ସେ ପଞ୍ଜାବୀ ଚିକେନ ବନେଇଛି।
ଆଜି ମୋର କାଲି ଗଣେଶ ପୂଜା ଆମ ମାଲିକର ଭସାଣି ହେଇଥିଲା। ତ ଆଜି ସେଇଥିପାଇଁ ମାଲିକ ଆମର କହିଛି 4 କିଲୋ ଚିକେନ ନେଇକି ଷ୍ଟାଫ ମାନେ ବନେଇ ଖାଅ। ମାଲିକର ବିଲ୍ ଏତେ ବଡ।
ଏଇଠି ଦେଖିବା ଯେ ଆମ ମାରାମାସି ପହଞ୍ଚି ଯାଇଛି, ତାଙ୍କ ମୁହଁ କିନ୍ତୁ ଦେଖାଯାଉନାହିଁ। ଯେତେ ଲାଇଟ୍ ଦେଲେ ବି ତାଙ୍କ ମୁହଁ ଦେଖାଯାଉନାହିଁ।
କିଛି କଥା ନାହିଁ।
ଦେଖିପାରୁଥିବ ବାବା ଏଇଠି ତରକାରୀ ବାଢିବା ଭିତରେ ଏଠି କେତେ ଭିଡ ଆସ୍ତେ ଆସ୍ତେ ବଢିଗଲାନି। କାକା ଖାଲି କ୍ୟାମେରା ଦେଖିକି ପଳେଇ ଯାଉଛି, ଶଙ୍କରା ଭାଇ ଦୌଡ଼ିକି ଆସୁଛି। କାର୍ଡ ସରିଗଲା କି? ଏଠି ମାରାମର ତା ତ ମୁହଁ ଦେଖାଯାଉନାହିଁ। ଦାନ୍ତ ଦେଖେଇଦେଲୁ ଟିକେ ମାରାମ। ଇସ୍, ପୁରା ଜଳୁଛ। ଡାଇନା, କଣ କଣ କହିବ କଣ ତମେ?
ପେଟ ଜଳିକି ନାହିଁ ପାଉଁଶ।
ତାର ଭୋକରେ ପେଟ ଜଳିକି ପାଉଁଶ। କଣ ହେଇଛି ସିପାଇ?
ଏଠି ସ୍ୱପ୍ନ ଆସିକି ଚିକେନ ବଣ୍ଡ ଉଠି ନେଇଛି।
ଆରେ ତୁ କଣ କଣ ହେଇଛି ତମ?
ଠିଆ ହେଇଛି। ପଛାରେ ସବୁ ଠିଆ ହେଇଛି, ମୁଁ କିଛି
ଆରେ ଏଇଟା ଆମ ବ୍ଲଗ ଚ୍ୟାନେଲ, ଏଇଟା ତମ ଇନଷ୍ଟାଗ୍ରାମ ରିଲ୍ସ ଭିଡିଓ କରୁନ ତମେ ଚୁଟି ମାରି।
କୌଣସି ଜଞ୍ଜାଳିଆ ହଉଛି ଖାଇବା ପାଇଁ। ପୁରା ଗୁରା ଦେଖାଯାଉଛି, ପୁରା ପୁରା ଗୁରା। ଆଉ ଲାଇଟର ପ୍ରଭାବ ମାରା ପୁରା ଭାତ।
ଏଠି ଶୁକ୍ରାକୁ ଦେଖ, ତନ୍ଦୁରୀ ରୁଟି, chicken Punjabi plus white rice, ପେଟ
ଚିକେନ ପଞ୍ଜାବୀ। ତୁ ତୋ କଥା କହ, ତୁ ତୋ କଥା କହ।
ମତେ କାହିଁ ଦେଖ, ମୁଁ ଗୋଟେ କହିଲି ଜଣେ ତମେ ମତେ ଦେଖ।
ତ ବର୍ତ୍ତମାନ ଆମେ ଖାଇ ଖାଇକି ସବୁ ତିନି ଜଣ ଯାକ ରୁମକୁ ଚାଲିଛୁ ଲାଷ୍ଟରେ। ନାଇଁ, ଚିକେନ କାରିଟା କେମିତି ହେଇଥିଲା ଆଜି?
ଭଲ ହେଇଥିଲା।
ଆଜି ଚିକେନ ପଞ୍ଜାବୀ ଚିକେନ ବନେଇଥିଲା।
ପଞ୍ଜାବୀ ଚିକେନ।
ହଁ, ଆଜି ଭଲ ହେଇଛି। ଆହୁରି କାଲକି ଖାଆନ୍ତି, ଆଜି ରଖି।
ମାନେ କାଲିକି ଖାଇବ ରଖିକି ଆଇଛ।
ରଖିଦେଇଛି, ପୁରେଇ ଦେଇଛି।
ଭୁଜାର ଭୁଜାର ରଖିଦେ। ଜଞ୍ଜାଳିଆ ଜଞ୍ଜାଳିଆ। ଆଜି ସେ ଯେ କେକ୍ଟା ଦେଲ, ଟିସୁ ଗୋଟେ ଗୁଡେଇକି ରଖିଦେଇଥିଲି, ସେ ଖାଇ ଦେଇଛି ଟିସୁ। କହୁଛି ଟିସୁ ବାହାରିଲା କଣ? ସେ କହୁଛି ଭାଇ ଟିସୁ କିଏ ଗୁଡେଇ ଦେଇଛି? ମୁଁ ଜାଣେନି। ତାପରେ ଚିକେନ ଖାଇତେ ବସିଲା। ଚିକେନ ଖାଇତେ ଯେ ବସିଲା, ତାର ପୋକ ବାହାରିଛି, ମା କାମୁଡ଼ି ପକେଇଛି ସେ ପୋକଟାକୁ। କଣ କହିବି। ବାକି ଆମେ ରୁମ୍ ସାମ୍ନାରେ ପହଞ୍ଚିଗଲୁ। ତ ଟାଇମ୍ ବି ହେଲାନି 12ଟା ପାଖ, 12ଟା ବାଜିଗଲା ନା? ଟାଇମ୍ ବି 12ଟା ହେଲାନି। ତ ଆଜିର ବ୍ଲଗ୍ସଟାକୁ ଆମେ ଏଇଠି ଏଣ୍ଡ କରୁଛୁ।
ହେଇଛି।
11:30। ତ ଆଜିର ବ୍ଲଗ୍ସଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ। ଯଦି ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ
ପାଶର ରହିବା ବଟନଟା ଟିପି ଦିଅନ୍ତୁ।
ନାଇଁ, କିଛି କହିବ?
ନା।
କିଛି କହିବନି?
କହିଦିଅ।
ସବସ୍କ୍ରାଇବ୍ ତ କରିଦେ।
ମୋର ସାଙ୍ଗମାନେ।
ଆମ ଭାଷାରେ।
ହଁ, ତମ ଭାଷାରେ କୁହ ସବସ୍କ୍ରାଇବ୍।
ᱠᱚᱲᱟ ᱠᱚ ᱠᱩᱲᱤ ᱠᱚ ᱡᱩᱫᱤ ᱵᱷᱤᱰᱤᱭᱳ ᱠᱚ ᱵᱮᱥ ᱯᱮ ᱵᱩᱡᱷᱟᱹᱣ ᱠᱷᱟᱱ ᱫᱚ ᱞᱟᱭᱤᱠ, ᱠᱚᱢᱮᱱᱴ, ᱥᱮᱭᱟᱨ ᱟᱨ ᱚᱱᱟ ᱥᱟᱶᱛᱮ ᱵᱮᱞ ᱞᱟᱭᱤᱱ ᱠᱚ ᱴᱤᱯᱟᱹᱣ ᱛᱟᱵᱚᱱ ᱯᱮ᱾ ᱤᱱᱟᱹᱜᱮ ᱢᱟ ᱛᱟᱦᱚᱞᱮ ᱜᱩᱰ ᱱᱟᱭᱤᱴ᱾